ଝାରସୁଗୁଡ଼ା ଜିଲ୍ଲା ଗାନ୍ଧୀ ଛକ 9 ନମ୍ବର ରାସ୍ତାରେ ଗତ 16 ତାରିଖ ଦିନ ଭୟାନକ ଘଟଣା ଘଟିଛି, ଯେଉଁ ଘଟଣାର ସିସିଟିଭି ଫୁଟେଜ ଖବର ଓଡ଼ିଶା ହାତରେ ଲାଗିଛି। ଯାହା ସୂଚନା ରହିଛି, ଘଟଣା ଦିନ ଅର୍ଥାତ୍ 16 ତାରିଖ ଦିନ ସକାଳୁ ସକାଳୁ ଝାରସୁଗୁଡ଼ା ପଞ୍ଚପଡ଼ା ଖଡ଼ଗେଶ୍ୱର ରଣା ତାଙ୍କ ଭଉଣୀ ଘର ବେଲପାହାଡ଼ ଯାଉଥିଲେ। ହେଲେ ସେ ଜାଣିନଥିଲେ ଯେ ରାସ୍ତାରେ ତାଙ୍କୁ ଯମ ଜଗି ବସିଥିବ। ସେ ଯିବାବେଳେ ଏକ କୋଇଲା ବୋଝେଇ ଟ୍ରକ୍ ତାଙ୍କ ଉପରକୁ ମାଡ଼ି ଆସିଥିଲା। ସମସ୍ତଙ୍କୁ ଧକ୍କା ଦେଇ ତାଙ୍କ ଗୋଡ଼ରେ ମାଡ଼ି ଚାଲିଯାଇଥିଲା। ଏହି ଭୟଙ୍କର ଦୃଶ୍ୟ ଦେଖି ଟ୍ରକ୍ ଆଗକୁ ଧାଇଁଥିଲେ ଲୋକେ। ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିବା ଖଡ଼ଗେଶ୍ୱରଙ୍କୁ ଲୋକ ଘଟଣାସ୍ଥଳରୁ ଉଦ୍ଧାର କରି ଭୀମସାର ବୁଲାକୁ ନେଇ ଯାଇଥିଲେ। ହେଲେ ଡାକ୍ତର ଟିମ୍ ଖଡ଼ଗେଶ୍ୱରଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଟିକେ ଭଲ ଭାବରେ ଏହି ଦୃଶ୍ୟଟିକୁ ଦେଖନ୍ତୁ। ଏହି ଦୁର୍ଘଟଣାଟି ଏତେ ଛାତିଥରା ଥିଲା ଯେ ସିସିଟିଭି ଫୁଟେଜରୁ ଦେଖିଲେ ଜାଣିପାରିବେ। ରାସ୍ତା କଡ଼ରେ ଏକ ପେଟ୍ରୋଲ ଟାଙ୍କିର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିଲା ଏହି ଭିଜୁଆଲ। ଏହି ସିସିଟିଭି ଫୁଟେଜକୁ ଭଲ ଭାବରେ ଦେଖିଲେ ଜଣାପଡୁଛି ଯେ ଏହା ଏକ ଦୁର୍ଘଟଣା ନୁହଁ, ଏହା ଜାଣିଶୁଣି ହତ୍ୟା କରାଯାଇଛି। ଯାହା ଭିଡିଓରେ ରହିଛି, ଟ୍ରକ୍ଟି ଆସି ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ଏହାର 2 ମିନିଟ୍ ପରେ ହିଁ ଖଡ଼ଗେଶ୍ୱର ସେହି ରାସ୍ତା ଦେଇ ଯିବା ସମୟରେ ରାସ୍ତା କଡ଼ରେ ଥିବା ଟ୍ରକ୍ଟି ରାସ୍ତାକୁ ମାଡ଼ି ଆସିଥିଲା। ଖାଲି ଏତିକି ନୁହଁ, ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ରୁ ଡ୍ରାଇଭର ଜଣକ ତଳକୁ ଆସିନଥିଲେ। ଯୁବକଙ୍କୁ ଦେଖି ପୁଣି ଥରେ ଟ୍ରକ୍ଟି ଧରି କେଉଁଆଡ଼େ ଚାଲି ଯାଇଥିଲେ, ଯାହା ଏକ ସୁଚିନ୍ତିତ ହତ୍ୟା ଘଟଣା ବୋଲି ଅନୁମାନ କରାଯାଉଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।